ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଏକା ସଙ୍ଗେ ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇଛି। ଏଥର ମଧ୍ୟ ପୁଅଙ୍କ ତୁଳନାରେ ବାଜି ମାରିଛନ୍ତି ଝିଅ। ଝିଅଙ୍କର ପାସ୍ ହାର 87.24 ଥିବା ବେଳେ ପୁଅଙ୍କ ପାସ୍ ହାର 77.88% ରହିଛି। ବିଜ୍ଞାନରେ 87.50%, କଳାରେ 80.51, ବାଣିଜ୍ୟରେ 83.2 ଏବଂ ଧନ୍ଦାମୂଳକ ଶିକ୍ଷାରେ 60.57% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ 3,82,729 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 3,16,787 ଜଣ ପାସ୍ ହୋଇଛନ୍ତି। ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କ ମଧ୍ୟରେ 1,42,512 ଛାତ୍ର ଥିବାବେଳେ 1,74,251 ଜଣ ଛାତ୍ରୀ ଅଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର ରହିଛି 87.50% ଏବଂ 90%ରୁ ଅଧିକ ମାର୍କ ରଖିଛନ୍ତି 1906 ଜଣ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲାରେ ବିଜ୍ଞାନରେ ସର୍ବାଧିକ 97.58% ରେଜଲ୍ଟ ହୋଇଛି। ସେହିପରି କଳାରେ 80.51% ପିଲା ପାସ୍ କରିଛନ୍ତି। 171 ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। କଳାରେ ବରଗଡ଼ ଜିଲ୍ଲାରେ ସର୍ବାଧିକ 87.60 ରେଜଲ୍ଟ ହୋଇଥିବା ବେଳେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ନବରଙ୍ଗପୁରରେ ସର୍ବନିମ୍ନ 68.13% ରେଜଲ୍ଟ ହୋଇଛି। ଯୁକ୍ତ ଦୁଇ ବାଣିଜ୍ୟରେ 83.20% ରେଜଲ୍ଟ ହୋଇଛି। 90%ରୁ ଅଧିକ ମାର୍କ ରଖିଛନ୍ତି 204 ଛାତ୍ରଛାତ୍ରୀ। ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ 93.71% ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର ରହିଛି 60.57%। ମାତ୍ର ଜଣେ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ଧନ୍ଦାମୂଳକ ଶିକ୍ଷାରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 83.83% ପାସ୍ କରିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଶୂନ ରେଜଲ୍ଟ ହୋଇଛି।
ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1758, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 781 ଏବଂ କମ୍ପାର୍ଟମେଣ୍ଟାଲ ବା ଆଂଶିକ ବର୍ଗରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 158। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ଧନ୍ଦାମୂଳକ ଶିକ୍ଷାରେ ବାଲେଶ୍ୱର 83.83%। ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ଧନ୍ଦାମୂଳକ ଶିକ୍ଷାରେ ମାଲକାନଗିରି, ଯେଉଁଥିରେ କି କେହି ଉତ୍ତୀର୍ଣ୍ଣ ହେଇନାହାନ୍ତି।
ନିଶ୍ଚୟ ଆମେ ଏ ବର୍ଷ ଯାହା ପଦକ୍ଷେପ ନିଆଯାଇଥିଲା, ତ ସେ ପଦକ୍ଷେପ ମାଧ୍ୟମରେ ନିଶ୍ଚୟ ପରୀକ୍ଷା ଗୋଟେ ସିଷ୍ଟମେଟିକ୍ ହେଇପାରିଛି ଏବଂ ପିଲାମାନେ ବି ସୁରୁଖୁରୁରେ ତାଙ୍କର ପରୀକ୍ଷା ଦେଇପାରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଉ କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, ଏ ସମସ୍ତେ ଠିକ୍ ଭାବରେ ଗତ ଦିନରେ ଯାହା ଯାହା ପଦକ୍ଷେପ ନିଆହେଇଥିଲା, ଆଗାମୀ ଦିନରେ ବି ଆଉ କେମିତି ବେଟର୍ ହେଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେଇ ସେଭଳି ପଦକ୍ଷେପ ନିଆହେବ।
କଲେଜ ଆଉ କଲେଜର ସମସ୍ତ ଚେୟାରମ୍ୟାନ୍ ସାର୍ ଆଉ ଟିଚର୍ସମାନଙ୍କୁ ମୋର କ୍ରେଡ଼ିଟ୍ ରହିବ। ଖାସ୍ କରିକି ସମୀର ସାର୍ଙ୍କୁ। ମୋର ଇଂଲିଶରେ ଭଲ ମାର୍କ ମଧ୍ୟ ଆସିଛି, ତାଙ୍କ ପାଇଁ 95 ଆସିଛି। ତେଣୁକରି ଆଉ ମୋ ବାପା ମାଆଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣେଇବି।
ମୋର 91.5 ରହିଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ମା ବାପାଙ୍କୁ ଦେଉଛି, ମୋତେ ଏଇ ବଢ଼ିଆ କଲେଜରେ ପଢ଼େଇଲେ। ତାପରେ ଦେଉଛି ଚେୟାରମ୍ୟାନ୍ ସାର୍, ମୋ ଟିଚର୍ସ ମାନେ ସବୁବେଳେ ମୋ ସାଥିରେ ରହିଲେ କଲେଜରେ। ତ +3 କରିବା ପାଇଁ ଚାହୁଁଛି, ତାପରେ ଜେନେରାଲ ଲାଇନ୍ ଯାଇକିନା OAS ଆଉ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ଆଉ
ଏଥର ବି ହେବ ନିଶ୍ଚିତ। ଆମର ଥାର୍ଡ଼ କ୍ଲାସ୍ ହୁଅନ୍ତିନି, ଫେଲ୍ ହୁଅନ୍ତିନି। ତେଣୁ ଏଥର ବହୁତ ବଢ଼ିଆ ହେବ ନିଶ୍ଚିତ। ଟପର ତ ଏପର୍ଯ୍ୟନ୍ତ ଆମେ ଗୋଟେ ଝିଅ ହେଇଛି, ମାନେ ଆଦ୍ୟାଶା ହେଇଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସବୁ ମାର୍କ ବାହାରି ସାରିଲେ କହିବି, କିନ୍ତୁ ବଢ଼ିଆ କରିଛନ୍ତି ପିଲା।
ମୋ 500 600 ମାର୍କ ରହିଛି। ମୁଁ ଆଶା ଥିଲା 570 ହେବା, କିନ୍ତୁ 500 600 ରହିଲା। ଆଉ ପରିଶ୍ରମ, କଲେଜ ଭଲ ପରିଶ୍ରମ ରହିଲା। ତାପରେ ମୁଁ ସେଲ୍ଫ ଷ୍ଟଡ଼ି ଦିନକୁ 7-8 ଘଣ୍ଟା କରୁଥିଲି, ପଢ଼ୁଥିଲି ଏମିତି। ଆଉ